ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଟିକେ ଭଲରେ ଅଛି। ତ ଆଜି ମୁଁ ଯାଉଛି ମୋ ଭଉଣୀର ଆମ ପିଠା ଖୁଆ। ତ ଆମେ ବାପାଙ୍କ ସହିତ ଯାଉଛୁ କେକ୍ ଆଣିବା ପାଇଁ। ତ ମୁଁ ଆପଣମାନଙ୍କୁ ଟିକେ ଆମ ଗାଁ ମାର୍କେଟ ଟିକେ ଦେଖେଇ ଦେଉଥିଲି। ତ ଏଇଠି ଆମେ ଯାଉଛୁ କେକ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା, କେକ୍ ଆଣିବା ଆଉ ମୋ ଭଉଣୀ ଘରକୁ ଆଜି ଯିବା। ମୁଁ କିଛିଟା ଭିଡ଼ିଓ ବନେଇଛି। ମୁଁ ଭାବିନଥିଲି କି ମୁଁ ଭିଡ଼ିଓ ଛାଡ଼ିବି, ବାସ୍ ଏମିତି ଭିଡ଼ିଓ କରିଦେଇଥିଲି। ବଟ୍ ଇଚ୍ଛା ହେଲା କି ମୁଁ ଭିଡ଼ିଓଟା ଛାଡ଼ିଦିଏ। ତ ଚାଲନ୍ତୁ ଫାଷ୍ଟ ଯିବା, କେକ୍ ଆଣିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମର ପଡ଼ିଛି ପରିବା ମାର୍କେଟ। ଆମେ ଟିକେ ବି ପରିବା ମାର୍କେଟ ଭିତରକୁ ପଶିଗଲୁ, କାହିଁକି ନା ସକାଳୁ ବହୁତ ଫ୍ରେଶ୍ ଫ୍ରେଶ୍ ପରିବା ଥାଏ। ତ ପରିବା ମାର୍କେଟ ଭିତରକୁ ଟିକେ ପଳେଇ ଆସିଛୁ। ମାନେ ଏଇଠି ଆମର ପରିବା ବିକ୍ରି ହୁଏ ସବୁଦିନ, ଡେଲି ମାର୍କେଟ ଟାଇପ୍ର। ତ ଏଇଠି କିଛି ପରିବା ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଆସିଛି। ଏଇଠି ପାଖରେ ସବୁ ଚାଷୀମାନେ ଚାଷ କରିକି ପରିବା ଆଣନ୍ତି।
ମୂଳି କାଇଁ ମୂଳି?
ତ ଆମେ ଏଇଠି ଟିକେ ପରିବା କିଣିବା ପାଇଁ ବି ପଳେଇ ଆସିଲୁ। ତ ଆମେ ଯାଉଛୁ, ପରିବା ଟିକେ କିଣିଦେବୁ, ତାପରେ ଆମେ କେକ୍ ପାଇଁ ଯିବୁ।
ମୂଳା ପକେଇ ନାହାନ୍ତି। ବାଇଗଣରା ଭଲ ଅଛି ଆଙ୍କ ପାଖରେ। ଏଇଠି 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 ଭଲ ବଡ଼ ବଡ଼ ଅଛି।
ତ ଦେଖନ୍ତୁ, ଏଇଠି ମୁଁ କେକ୍ ଫ୍ୟାକ୍ଟ୍ରି ଭିତରକୁ ପଳେଇ ଆସିଛି, କାହିଁକିନା ଆମେ କେକ୍ ଅର୍ଡ଼ର ଦେଇନଥିଲୁ।
ହଁ, ଫୁଲ ଯୋଉ
ତ ଫ୍ୟାକ୍ଟ୍ରିରେ ଯାହା ଅଛି ତାହା ଧରିକି ପଳେଇବୁ। ତ ଦେଖନ୍ତୁ, ଏଇଠି ବହୁତ ସାରା କେକ୍। ଆପଣମାନେ ଯେତେବେଳେ ବି ଆସିବେ, ବହୁତ ଭେରାଇଟିର କେକ୍ ମିଳିଯିବ। ଆଉ ଅର୍ଡ଼ର ନଥିଲେ ବି ସେ ଆପଣମାନଙ୍କୁ ଆଡ଼ଜଷ୍ଟ କରିକି ଗୋଟେ କେକ୍ ଦେଇଦିଅନ୍ତି। ତ ମୁଁ ଏଇଠି ଦେଖନ୍ତୁ ଗୋଟେ କେକ୍ ନେଉଛି। ମୁଁ ଭାବିଲି ୟାକୁ ନେବି, ବଟ୍ ମୋତେ ତା'ର କଲର୍ କମ୍ବିନେସନ୍ ଭଲ ଲାଗିଲାନି।
ଏଇଟା ଭଲ ହେଇଛି, ସେଇଟା ବେଶୀ ଭଲ ଲାଗୁଛି। ସେଇଟା ବେଶୀ ଭଲ ଲାଗୁଛି ନା, ଏଇଟା ବଢ଼ିଆ ଲାଗୁଛି।
ତ ଏମିତି ଚାରି ପାଞ୍ଚଟା ଦେଖନ୍ତୁ ସବୁ ବାହାର କଲି। ମୋତେ ଲାଷ୍ଟକୁ ଏଇ ଚକୋଲେଟ୍ କେକ୍ଟା ବଢ଼ିଆ ଲାଗିଲା।
ଖାଲି ମମ୍ ଡାଡ ଲେଖିବା ଦିଅ ଆଣ।
ତ ସୁନ୍ଦର ଦେଖାଯାଉଥିଲା ଆଉ ବି ଭଲ ଲାଗୁଥିଲା। ତ ଦେଖନ୍ତୁ, ଫାଇନାଲି ମୁଁ ସେଇ ଚକୋଲେଟ୍ କେକ୍ ହିଁ ନେଲି। ଏଠି ସେ କିଛିଟା ଆଉ ଚକୋଲେଟ୍ ଡେକୋରେସନ୍ କରିଦେଲେ। ଆଉ ମୁଁ ତାଙ୍କ ସହିତ ସବୁ କ'ଣ କ'ଣ କଲି, ଚାଲନ୍ତୁ ଦେଖିବା। ତ ମୋତେ କେକ୍ ଡେକୋରେସନ୍ କରିବା ପାଇଁ ବହୁତ ଇଚ୍ଛା। ମୋତେ ମାନେ ବେକ୍ ଶିଖିବା ପାଇଁ ବହୁତ ଇଚ୍ଛା। ମୁଁ ଭାବୁଛି ଆଗକୁ ଯଦି ହେବ ତ ଶିଖିବି। ତ ଦେଖନ୍ତୁ, ସେଇଠି ବନଉଥିଲେ, ମୁଁ କହିଲି ମୁଁ ବି ବନେଇବି ଟିକେ। ତ ମୁଁ ବି ତାଙ୍କଠୁ ଆଣିକି ମୁଁ ଏଇଠି ଦେଖନ୍ତୁ ଟ୍ରାଏ କରୁଛି। ମୋର ଫାଇନାଲି ଗୋଟେ ବହୁତ ବଢ଼ିଆ ସେ ହେଇଗଲା। ମୋତେ ବହୁତ ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କଲି, କୋନ୍ ସାହାଯ୍ୟରେ ଫୁଲ ବନେଇଲି।
ହେ, ମୋର ହେଲା। ସେ କେମିତି ଗଲା? ବାহ ବାହ, ମୁଁ ତ ବଢ଼ିଆ କେକ୍ ବନେଇବି।
ନା ଲେଖିନ ମମ୍ ଆଣ୍ଡ ଡାଡ।
ହୁଁ।
ବାର୍ଥଡେ ତ।
ସେ ଫ୍ୟାକ୍ଟ୍ରିରେ ବହୁତ ଭଲ ଲୋକ ଥାଆନ୍ତି, ବହୁତ କୋଅପରେଟ୍ ଲୋକ।
ଏଇଟା ନୁହଁ, ଏଇ ସେରି
ଯେଉଁଟା କହିବେ ସେଇଟା ସେମାନେ ଦେଇଦିଅନ୍ତି। ତ ମୋତେ ବହୁତ ପସନ୍ଦ। ତ ଏଇଠି ଆମେ କେକ୍ ନେଇକି ପଳେଇ ଆସିଲୁ ଆଉ ଆମେ ଏବେ ଯାଉଛୁ ତାଙ୍କ ଘରକୁ।
ଆଉ କିଛି ନାହିଁ।
ତ ଏଇଠି ଆମେ ରାସ୍ତାରେ ଟିକେ ତେଲ ପକେଇବୁ, ତାପରେ ଆମେ ଯିବୁ, ବାହାରି ଯିବୁ। ଏଇ ଭିଡ଼ିଓଟା ଆକ୍ଚୁଆଲି ଟିକେ ପୁରୁଣା ଭିଡ଼ିଓ, କାହିଁକି ନା ଭଉଣୀର ଟିକେ ପ୍ରେଗନେନ୍ସିରେ ଟିକେ କମ୍ପ୍ଲିକେଟେଡ଼ ଥିଲା। ତ ମୁଁ ସେଇଥିପାଇଁ ବୋଲି ତା'ର ପିଠା ଖିଆ ଭିଡ଼ିଓ ଛାଡ଼ି ନଥିଲି। ବଟ୍ ଆପଣମାନେ ଯଦି କହିବେ, ମୁଁ ତା'ର ବେବିର ମାନେ welcome video ବି ଛାଡ଼ିଦେବି, କାହିଁକିନା ତା'ର ଏବେ ବେବି ହେଇସାରିଲାଣି।
ଏଇ ଦେଖରେ ଛୁଆମାନେ, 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 ଏଇ ଦେଖ ଦେଖ ଦେଖ।
ତ ମୁଁ ଏଇଟା ତାକୁ ଫାଇନାଲି ହେଇସାରିଲା ପରେ ଛାଡ଼ୁଛି, କାହିଁକିନା ମୁଁ ଚାହୁଁନଥିଲି କି ତା'ର କୌଣସି ପ୍ରୋବ୍ଲେମ୍ ହଉ। ତ ଦେଖନ୍ତୁ, ଆଗକୁ ଚାଲନ୍ତୁ ଯିବା। ତ ଭିଡ଼ିଓ ମୁଁ ଗୋଟେ ଖୁସିରେ ଛାଡ଼ି ଦେଉଛି, କାହିଁକିନା ମୋତେ ବହୁତ ଖୁସି ଲାଗିଲା, ତାର ବେବି ଠିକ୍ସେ ହେଇଗଲା ସେଥିପାଇଁ।
ତୁ କରୁନୁ।
ତ ଦେଖନ୍ତୁ, ଏଇଠି ଆମେ ତାଙ୍କ ଘରକୁ ପଳେଇ ଆସିଛୁ ଆଉ ତାଙ୍କର କିଛି ଡେକୋରେସନ୍ କରିଥିଲେ। ଆମେ ତାର ଟିକେ ଫଟୋ ସୁଟ୍ କରୁଛୁ। ସେ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା? କମେଣ୍ଟ କରିବେ। ତ ଆମେ ଏଇଠି ତାର ଟିକେ ଫଟୋ ସୁଟ୍ କରୁଛୁ, ଦେଖନ୍ତୁ।
ଆଉ ଗୋଟେ କଣ ପୋଷ୍ଟ ତୁ ତ କର, ପୋଷ୍ଟ ଚେଞ୍ଜ କର, ଆଉ ଗୋଟେ କଣ କର।
ତ ମୁଁ ଏଇଠି ବେଶୀ କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ଶାଶୁଘରେ ତ ସମସ୍ତେ କହୁଥିଲେ ଭିଡ଼ିଓ ବନା, ବଟ୍ ମୋତେ ଇଚ୍ଛା ହେଲାନି। ସେଥିପାଇଁ ମୁଁ ଭିଡ଼ିଓ ଆକ୍ଚୁଆଲି ବେଶୀ କିଛି ବନେଇନି। ମୁଁ ଟିକେ ଟିକେ ବନେଇଛି ଆଉ କିଛି କିଛି ଫଟୋ, ବହୁତ ବହୁତ ସାରା ଫଟୋ ଉଠେଇଥିଲି। ମୁଁ ଟିକେ ଟିକେ ଫଟୋ ଆଡ଼୍ କରିଦେଉଛି, ଯେଉଁଟାକି ଭଲ ଲାଗିବ ଆପଣମାନଙ୍କୁ ଟିକେ ଦେଖିବା ପାଇଁ, ଆଉ କିଛି ପ୍ରେଗନେନ୍ସି ପୋଜ୍ ବି ଆପଣମାନେ ଶିଖିଯିବେ। ତ ଏଇଠି ସେ ରେଡ଼ି ହେଲା ବେଳେ ମୁଁ କିଛିଟା ଫଟୋ ଆଉ ଏମିତି କରିକି କିଛି କିଛି ଫଟୋ ନେଇଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫଟୋ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏଇଠି ଆମେ କେକ୍ କାଟିବା ପାଇଁ ଅଲରେଡ଼ି ପଳେଇ ଆସିଲୁଣି, କାହିଁକିନା ଫଟୋ ଟିକେ ସୁଟ୍ କରିଦେଲୁ। ତାପରେ ଏଇଠି କେକ୍ କାଟିବୁ, ତାପରେ ତା'ର କ'ଣ ଖୁଆଖୁଇ ସେଗୁଡ଼ାକ ହେବ। ତ ଚାଲନ୍ତୁ, ଆମେ ଏଇଠି ସବୁ ଜିନିଷ ନେଇକି ପଳେଇ ଆସିଛୁ। ଆମେ ଏବେ ଯାଉଛୁ କେକ୍ କାଟିବୁ।
ଯାଅ ତମେ ଏଇଠିକି ଆସ। ଶ୍ରୁତି, ତମେ ବି ସମସ୍ତେ ଧର। ହଉ, ତମେ କର। ଆସୁଛନ୍ତି, ଆସୁଛନ୍ତି। Happy birthday to you ଲଣ୍ଡା। କଣ ହେଲା? ସେମାନେ ଯାହା ଜାଣିଛନ୍ତି, ଆଉ କଣ କେକ୍ କଟା ହୁଏ କି? Happy birthday.
ତ ଏଇଠି ଆମର କେକ୍ କଟା ସରିଗଲା ଆଉ ଛୁଆମାନେ ବହୁତ ଏକ୍ସାଇଟମେଣ୍ଟ ଥିଲେ, ତ ଭାବିଲି ତାଙ୍କର ହାପି ବାର୍ଥଡ଼େ ମୋ ଭଉଣୀର। ତ ସମସ୍ତେ ବହୁତ ଖୁସିରେ କେକ୍ କାଟିଲେ, ସେଇଟା ବଡ଼ କଥା। ଆଉ ଇଏ ହେଲେ ମୋ ମାଇଁ, ଫାଷ୍ଟ ତାକୁ ଖୁଏଇଲେ ମାଇଁ। ତାପରେ ଏଇଠି ସବୁ ଛୁଆ, ସରି, ସବୁ ଛୁଆମାନେ ଫାଷ୍ଟ ଖୁଏଇଲେ, ତାପରେ ଘରର ସବୁ ଲୋକମାନେ ଖୁଏଇଲେ। ଏଇଠି ଦେଖନ୍ତୁ, ଛୁଆମାନେ ବହୁତ ଖୁସିରେ ତାକୁ କ'ଣ ବୋଲି ଖୁଆଉଥାନ୍ତି। ଇଏ ହେଲା ମୋ ମାଉସୀ, ଆଉ ସେ କେତେ ଖୁସି ଥିଲା ଦେଖନ୍ତୁ। ଇଏ ତାର ମାଉସୀ ଶାଶୁ ଭଉଣୀର। ଆଉ ଇଏ ହେଲେ ଚାନି, ଇଏ ତାର ମା ଶାଶୁ ଆଉ ମୋ ବୋଉ, ମୋର ମାମା, ତାର ଦୁଇ ଯା, ବଡ଼ ଯା ରେଡ଼୍ କଲର୍ ଆଉ ବ୍ଲୁ କଲର୍, ସିଏ ହେଲା ତାର ସାନ ଯା, ଇଏ ହେଲି ମୁଁ। ଆଉ ଏଇଠି ଦେଖନ୍ତୁ ଆପଣ, ଏଇଠି ମୁଁ କିଛିଟା ଫଟୋ, ବହୁତ ସୁନ୍ଦର ସୁନ୍ଦର ଆଉ ଫଟୋ ସବୁ ଉଠେଇଛି। କେମିତି ଲାଗୁଛି ଫଟୋ ଗୁଡ଼ାକ କହିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିବେ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।